ପୁଣି ବାଘ ଫେରିଲା ମାର୍କେଟକୁ। ତା ହେଣ୍ଟାଳ ଗର୍ଜନରେ ଏଥର ବି ଛାତି ଥରିବ, କାରଣ ପୁଣି ଥରେ ଫେରିଛି ପୁଷ୍ପା।
हम सब अपनी लड़ाई लड़ रहे हैं।
ଏବେ ପୁଣି ଶୁଭିବ ଝୁକେଗା ନେଇ ସାଲା।
पुष्पा, पुष्पा राज, मैं झुकेगा नहीं साला।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ପୁଣି ଥରେ ମାର୍କେଟକୁ ଫେରି ଆସିଛି ଆପଣଙ୍କ ହୃଦୟରେ ଘର କରିଥିବା ପୁଷ୍ପା। ଆଉ ଏଥର ବି କୁଆଡ଼େ ସେଇ ସମାନ ଢଙ୍ଗରେ ପୁଷ୍ପା କରିବ ରାଜ। ଦିନେ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେହି ପୁଷ୍ପା ବର୍ତ୍ତମାନ ମାର୍କେଟକୁ ଫେରିଛି। ଯେଉଁ ପୁଷ୍ପା ଯୁବପିଢ଼ି ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କୁ ମତୁଆଲା କରିଥିଲା ନିଜ ଷ୍ଟାଇଲର ଯାଦୁରେ। ଗାଁଠୁ ନେଇ ସହର, ଗଳିଠୁ ନେଇ କନ୍ଦି, ସ୍ଥାନ କାଳ ପାତ୍ର ନ ଦେଖି ଲୋକେ କହୁଥିଲେ ଗୋଟିଏ କଥା, ଝୁକେଗା ନେଇ ସାଲା। କେବଳ ପାଟିରେ କହୁନଥିଲେ, ସମସ୍ତେ ପୁଷ୍ପା ଷ୍ଟାଇଲରେ ତାହା କରିକି ମଧ୍ୟ ଦେଖାଇ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଚକିତ ହେବେ ଯେ ପୁଷ୍ପାର ଏବେ ଖାଲି ଟ୍ରେଲର ରିଲିଜ ହେଉ ହେଉ ଯୁବପିଢ଼ିଙ୍କୁ ଚଢ଼ିଲାଣି ପୁଷ୍ପାର ନିଶା। ଆଉ ଯଦି ଟ୍ରେଲର ରିଲିଜ ପରେ ଏପରି ଅବସ୍ଥା, ତେବେ ପୁରା ପିକ୍ଚର ସାମ୍ନାକୁ ଆସିବା ପରେ କ'ଣ ହେବ ଅବସ୍ଥା? ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ସିନେମା ପୁଷ୍ପାର ଟ୍ରେଲର ଶୁକ୍ରବାର ରିଲିଜ ହୋଇଥିବା ବେଳେ ପୁଣି ଦର୍ଶକଙ୍କ ମଧ୍ୟରେ ପୁଷ୍ପାକୁ ନେଇ ବଢ଼ିଛି କ୍ରେଜ୍। 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମାର୍କେଟରେ ରାଜ କରୁଛି ପୁଷ୍ପା। 27 ଡିସେମ୍ବର 2021ରେ ରିଲିଜ ହୋଇଥିବା ପୁଷ୍ପା ଦ ରାଇସର ପ୍ରଥମ ଭାଗ ରିଲିଜ ହୋଇଥିଲା। ଆଶାଠୁ ଢେର ଅଧିକ ସଫଳତା ମିଳିବା ପରେ ଏହା ଭାରତରେ ସବୁ ଭାଷାରେ ମଧ୍ୟ ହିଟ୍ ସାବ୍ୟସ୍ତ ହୋଇଥିଲା। ଆଉ ସାମାଜିକ ଗଣମାଧ୍ୟମରେ ଫିଲ୍ମର ଡ୍ୟାନ୍ସ, ଆକ୍ସନ ଷ୍ଟାଇଲକୁ ନେଇ କ୍ରେଜ୍ ମଧ୍ୟ ବଢ଼ିଥିଲା। ସୋସିଆଲ ମିଡିଆରେ ପୁଷ୍ପା ଯେଉଁ କ୍ରେଜ୍ ସୃଷ୍ଟି କରିଥିଲା, ତାହା ନ କହିବା ଭଲ। 170 କୋଟିରୁ 250 କୋଟି ମଧ୍ୟରେ ବନିଥିବା ଏ ସିନେମାଟି 375 କୋଟି ଉପରେ ବ୍ୟବସାୟ କରି ସାରା ଭାରତରେ ଚହଳ ପକାଇଥିଲା ଓ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ଦେଖି ସାରା ଭାରତରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ସିନେମାରେ ମୁଖ୍ୟ ଭୂମିକାରେ ଥିଲେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଓ ଫରହାଦ ଫସିଲ। ତେବେ ଏହାପରେ ଏହି ସିନେମାର ଦ୍ୱିତୀୟ ଭାଗ ପାଇଁ ଦର୍ଶକ ଦାବି କରିଥିବା ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଦର୍ଶକଙ୍କ ଭଲ ପାଇବା ଆଉ ଦାବିକୁ ଦେଖି ପୁଷ୍ପା ଦ ରୁଲର ନିର୍ମାଣ ହୋଇଥିବା ବେଳେ ଏହାର ଟ୍ରେଲର ରିଲିଜ ହୋଇଛି। ତେବେ ଏହା ରିଲିଜ ହେବା ମାତ୍ରେ ମାତ୍ର 18 ଘଣ୍ଟାରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏହାର ଟ୍ରେଲରକୁ ଦେଖି ସାରିଲେଣି। ଆଉ ଏବେ ସିନେମା ପ୍ରେମୀଙ୍କ ତୁଣ୍ଡରେ ଗୋଟିଏ କଥା, ନିର୍ଦ୍ଦେଶକ ସୁକୁମାରଙ୍କ ଏହି ସିନେମା ରିଲିଜ ହେବା ମାତ୍ରେ ସୁପରହିଟ୍ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। Bureau report, the Independence Reporter.
Pushpa नाम सुन के फ्लावर समझे क्या? फायर है मैं।